ସିନ୍ଦୂର ନୁହେଁ ଖେଳଘର।
କ'ଣ କହିଲେ ସେ?
ସିଏ କହିଲା ଅଂଶ ଏପର୍ଯ୍ୟନ୍ତ ଅଫିସରେ ପହଞ୍ଚିନି।
ହେ ଭଗବାନ, କ'ଣ କରି ବସିଲି ମୁଁ? ଯଦି ଅଂଶଙ୍କର କିଛି ହେଇଯାଏ ତାହେଲେ?
ଅଂଶ ଏଯାଏଁ ବି ଅଫିସରେ ପହଞ୍ଚି ନାହାନ୍ତି, ଫୋନ୍ ବି ରିସିଭ୍ କରୁନାହାନ୍ତି। ତାହେଲେ ସେ ପୁଣି ଗଲେ କୁଆଡ଼େ? ହେ ପ୍ରଭୁ, ମୋ ଅଂଶଙ୍କର ଯେମିତି କିଛି କ୍ଷତି ନ ହଉ ପ୍ରଭୁ, କିଛି କ୍ଷତି ନ ହଉ। ତାଙ୍କୁ ଆମ ପାଖକୁ ଭଲରେ ଭଲରେ ଫେରେଇ ଆଣ ପ୍ରଭୁ, ତାଙ୍କୁ ଆମ ପାଖକୁ ଭଲରେ ଭଲରେ ଫେରେଇ ଆଣ। ମୋ ଅଂଶ ତମକୁ ଲାଗିଲେ ପ୍ରଭୁ, ଯେତେ ବଡ଼ ବିପଦ ପଡ଼ିଥିଲେ ବି ତମେ ହିଁ ତାଙ୍କୁ ରକ୍ଷା କର ପ୍ରଭୁ, ତମେ ହିଁ ତାଙ୍କୁ ରକ୍ଷା କର।
ଲାଗୁଛି ଏହା ଜାଗାରେ ଭଗବାନ ବୋଧେ ଆମ ଡାକ ଶୁଣିନେଲେ ରାଜୁ। ନିଶ୍ଚୟ ଅଂଶ ସହିତ କିଛି ଅଘଟଣ ଘଟିଥିବ। ଆରେ ସେଇଥିପାଇଁ ତ ସିଏ ଏପର୍ଯ୍ୟନ୍ତ ଅଫିସରେ ପହଞ୍ଚିନି କି କାହାରି କଲ୍ ବି ରିସିଭ୍ କରୁନି। ଯାହା ବି ହଉ ଭଲ ହେଲା, ଆମକୁ କିଛି କରିବାକୁ ପଡ଼ିଲାନି, କିନ୍ତୁ ଆମ ରାସ୍ତାର କଣ୍ଟା ସଫା ହେଇଗଲା।
ଓହୋ ଶାଲିନୀ, ଟିକେ ଧୀରେ କୁହ। ତମ ଏକ୍ସାଇଟମେଣ୍ଟକୁ ଟିକେ କଣ୍ଟ୍ରୋଲ କରିକି ରଖ। ଏଯାଏଁ ଅଂଶ କୋଉଠି ଅଛି ଆମେ ଜାଣିନୁ। ରୁହ, ମୁଁ ଟିକେ ଫୋନ୍ କରିକି ଦେଖେ।
ହେ ପ୍ରଭୁ, ମୋ ଅଂଶକୁ ମତେ ଫେରେଇ ଦିଅ ପ୍ରଭୁ, ମତେ ମୋ ଅଂଶକୁ ଫେରେଇ ଦିଅ, ଫେରେଇ ଦିଅ।
ସଂକେତ ନୁହଁ। ଅଂଶଙ୍କର ଆଉ କିଛି ଅଘଟଣ ଘଟିଲାନି ତ? ବାପା, ବାପା, ମା, ଦୀପ ଲିଭିଗଲା। ଇଏ ଅଶୁଭ ସଂକେତ ମା, ଇଏ ଅଶୁଭ ସଂକେତ। ନିଶ୍ଚୟ ଅଂଶଙ୍କର କିଛି ନା କିଛି ଅଘଟଣ ଘଟିଛି, ନିଶ୍ଚୟ କିଛି ଗୋଟେ ହେଇଛି ମା। ବାପା, ବାପା, ଆମକୁ ଅଂଶକୁ ଖୋଜିବାକୁ ପଡ଼ିବ, ଜଲ୍ଦି ଆମକୁ ଅଂଶକୁ ଖୋଜିବାକୁ ପଡ଼ିବ। ବାପା, କିଛି ଗୋଟେ କରନ୍ତୁ।
ଭାଇଙ୍କୁ ଖୋଜିବାକୁ ମୁଁ ଯାଉଛି ଭାଉଜ।
ହଁ ପୁନିତ, ଚାଲ, ତୋ ସାଙ୍ଗରେ ମୁଁ ବି ଯିବି।
ତମେ ଚିନ୍ତା କରନି ଭାଉଜ, ଯଦି ସତକୁ ସତ କିଛି ଅଘଟଣ ଘଟି ଅଂଶ ଭାଇ ଦୁଃଖ ଦୁଃଖ ବି ହେଉଥିବ, ତାହେଲେ ଆମେ ବାପ ପୁଅ ଦି ଜଣ ଯାକ ମିଶି ସେଇଠି ତାର କ୍ରିୟାକର୍ମ ସାରି ଦେଇ ଆସିବୁ। ଚାଲନ୍ତୁ ଡାଡ୍।
ଚାଲ।
ରହ ରାଜନ, ତମ ଦି ଜଣ ସାଙ୍ଗରେ ମୁଁ ବି ଯିବି।
ଭାଇ, ତମେ ଏତେ କଷ୍ଟ କରିକି ଆମ ସାଙ୍ଗରେ କାହିଁକି ଯିବ? ତମେ ବ୍ୟସ୍ତ ହୁଅନି, ତମେ ଏଇଠି ରୁହ, ଆମେ ଅଂଶକୁ ଯେମିତି ହେଲେ ଖୋଜିକି ଆଣିବୁ।
ରାଜନ, ପୁନିତ, ତମେ ଦି ଜଣ ଯାକ ଯାଅ, ଭାଇ ଏଠି ଥାଆନ୍ତୁ। ଆରେ ଆଦ୍ୟା ଯୋଉ ଭଳି କାନ୍ଦୁଛି, ଯଦି ତାର କିଛି ହେଇଯାଏ, ଆରେ ତାକୁ ପୁଣି କିଏ ସମ୍ଭାଳିବ?
ଠିକ ଅଛି, ତମେ ଦି ଜଣ ଯାକ ଯାଅ, ତା ଭିତରେ ମୁଁ ପୋଲିସକୁ ଫୋନ କରୁଛି।
ରୁହନ୍ତୁ ବାପା, ଆପଣ ଦି ଜଣଙ୍କ ସାଙ୍ଗରେ ମୁଁ ବି ଯିବି। ତୁ ଯିବା କ'ଣ ଦରକାର? ତୁ ଏଇଠି ଥା, ସେ ଦି ଜଣ ଯାକ ଯାଆନ୍ତୁ। ତୁ ଏଇଠି ଆଦ୍ୟାକୁ ସମ୍ଭାଳେ।
ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କେବେ ପ୍ରାଣ ପାଏନି ମୋଟେ। ତମମାନଙ୍କର ଉଦ୍ଦେଶ୍ୟ କ'ଣ ମୁଁ ଭଲ ଭାବରେ ଜାଣିଛି।
କ'ଣ ଭାବୁଛୁ?
ମା, ଏଠି ଆଦ୍ୟାକୁ ସମ୍ଭାଳିବା ପାଇଁ ବଡ଼ ମା ଅଛନ୍ତି, ଆଉ ଦି ଜଣ ସାଙ୍ଗରେ ତିନି ଜଣ ଗଲେ ବହୁତ ଭଲ ହବ। ଚାଲନ୍ତୁ ବାପା, ଆମେ ଶୀଘ୍ର ଯିବା। ଏସବୁ କାମରେ ଡେରି କରିବା ଆଦୌ ବି ଉଚିତ ନୁହଁ। ଚାଲନ୍ତୁ।
ଭଗବାନଙ୍କ ଉପରେ ଭରସା ରଖ ଆଦ୍ୟା, ଆମ ଅଂଶର କିଛି ବି ହବନି।
ମା, ମତେ କିଛି ବି ଠିକ ଲାଗୁନି ମା, ମତେ କିଛି ବି ଠିକ ଲାଗୁନି। ଅଂଶ, ମା, ମୁଁ ତତେ ଯଦି କେବେ ବି ସତ୍ ମନରେ ଭକ୍ତି କରିଥିବି, ତାହେଲେ ମତେ ମୋ ନାରାୟଣ ଭଲରେ ଭଲରେ ମିଳିଯିବା ଦରକାର। ନହେଲେ ଆଜି ପରଠାରୁ ତମ ଦି ଜଣଙ୍କୁ ମୁଁ କେବେ ବି ଭଗବାନ ବୋଲି ମାନିବିନି, କେବେ ବି ନୁହଁ। ତମକୁ ମୋ ସିନ୍ଦୂରକୁ ରକ୍ଷା କରିବାକୁ ପଡ଼ିବ ମା, ତମକୁ ମୋ ଅଂଶକୁ ସାହାଯ୍ୟ କରିବାକୁ ପଡ଼ିବ। ମୁଁ ମୋ ଅଂଶକୁ ଏଇ ମୁହୂର୍ତ୍ତରେ ମୋ ସାମ୍ନାରେ ଦେଖିବାକୁ ଚାହେଁ ମା। ତତେ ମୋ ଅଂଶକୁ ମୋ ପାଖକୁ ଫେରେଇ ଦବାକୁ ପଡ଼ିବ ମା, ମୋ ପାଖକୁ ଫେରେଇ ଦବାକୁ ପଡ଼ିବ।
ଜୟ ଲକ୍ଷ୍ମୀ ନାରାୟଣ କି ଜୟ, ଜୟ ଲକ୍ଷ୍ମୀ ନାରାୟଣ କି ଜୟ, ଜୟ ଲକ୍ଷ୍ମୀ ନାରାୟଣ କି ଜୟ, ଜୟ ଲକ୍ଷ୍ମୀ ନାରାୟଣ କି ଜୟ।
ମତେ ସାହାଯ୍ୟ କର ମା, ମତେ।
ସାହାଯ୍ୟ କର। ମୋ ସୁହାଗ ଆଉ ସିନ୍ଦୂରକୁ ମୋ ପାଖକୁ ଫେରେଇ ଦେ ମା, ମୋ ପାଖକୁ ଫେରେଇ ଦେ।
ଜୟ ଲକ୍ଷ୍ମୀ ନାରାୟଣ କି ଜୟ, ଲକ୍ଷ୍ମୀ ନାରାୟଣ କି। ଜୟ ଲକ୍ଷ୍ମୀ ନାରାୟଣ କି ଜୟ, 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 ଜୟ ଲକ୍ଷ୍ମୀ ନାରାୟଣ କି ଜୟ।
ମା, ମୋ ଅଂଶ କୋଉଠି ଅଛନ୍ତି ମା? ମୁଁ ଜାଣିବାକୁ ଚାହେଁ ସେ କୋଉଠି ଅଛନ୍ତି। ମତେ କହ ମା, କହ, ମୋ ଅଂଶ କୋଉଠି ଅଛନ୍ତି, କହ ମତେ।
ଜୟ ଲକ୍ଷ୍ମୀ ନାରାୟଣ କି ଜୟ, ଜୟ ଲକ୍ଷ୍ମୀ ନାରାୟଣ କି ଜୟ, ଜୟ ଲକ୍ଷ୍ମୀ ନାରାୟଣ କି ଜୟ।
ହ୍ୟାଲୋ, ହ୍ୟାଲୋ,
ଅଂଶ, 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 କୋଉଠି ଅଛ ତମେ? ଅଂଶ, ମତେ କୁହ, କୋଉଠି ଅଛ ତମେ, କୁହ।
ଆଦ୍ୟା, ଆଦ୍ୟା,
ଅଂଶ, ଅଂଶ, କୋଉଠି ଅଛ ତମେ? କୋଉଠି କୁହ, ମୁଁ ପଚାରୁଛି ନା, କୋଉଠି ଅଛ କୁହ ତମେ। ଅଂଶ, କୁହ।
ଆଦ୍ୟା।
ଅଂଶ, ଅଂଶ, ତୁ କୋଉଠି ଅଛୁ ବାବା?
ଅଂଶ, ତୁ କୋଉଠି ଅଛୁ? ଅଂଶ,
ଜୟ ଲକ୍ଷ୍ମୀ ନାରାୟଣ କି ଜୟ, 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 ଜୟ ଲକ୍ଷ୍ମୀ ନାରାୟଣ କି ଜୟ।
ଅଂଶ, ଅଂଶ, କୋଉଠି ଅଛ ତମେ? ଅଂଶ, ଅଂଶ, ତମେ କିଛି କହୁନ କାହିଁକି? ଅଂଶ, କିଛି ତ କୁହ।
ଜୟ ଲକ୍ଷ୍ମୀ ନାରାୟଣ କି ଜୟ, ଲକ୍ଷ୍ମୀ ନାରାୟଣ କି।
ଅଂଶ, ତୁ କିଛି କହୁନୁ କାହିଁକି?
ଖାଲି ଏତିକି ତ କହିଦେ ନା ବାବା, ତୁ କୋଉଠି ଅଛୁ? ଅଂଶ।
ଜୟ ଲକ୍ଷ୍ମୀ ନାରାୟଣ କି ଜୟ, ଲକ୍ଷ୍ମୀ ନାରାୟଣ କି।
ବାବା, ବାବା, ମା, ଅଂଶ କିଛି ବି କହୁନାହାନ୍ତି। ତା ମାନେ ସେ ନିଶ୍ଚୟ କିଛି ଗୋଟେ ବିପଦରେ ପଡ଼ିଛନ୍ତି। ଯେତେବେଳେ ସେ ମୋ ନାଁ ନେଇକି ଆଦ୍ୟା ବୋଲି ଡାକିଲେ, ସେତେବେଳେ ତାଙ୍କ ସ୍ୱରରେ ବହୁତ କଷ୍ଟ ଆଉ ଯନ୍ତ୍ରଣା ଭରି ରହିଲା ଭଳି ଜଣା ପଡୁଥିଲା। ବାପା, ବାପା, ଆମକୁ କିଛି କରିବାକୁ ପଡିବ ବାପା। ଏମିତି ଠିଆ ହେଇ ରହିଲେ କିଛି ବି ହବନି। ତାଙ୍କୁ ଆମର ସାହାଯ୍ୟ ଦରକାର ବାପା। ଆପଣ କିଛି ତ କରନ୍ତୁ ବାପା, କିଛି ତ ଉପାୟ କରନ୍ତୁ। ମା, ମା, ଆପଣ ବାପାଙ୍କୁ କୁହନ୍ତୁ ନା, କୁହନ୍ତୁ ବାପାଙ୍କୁ, ଆମକୁ ଅଂଶଙ୍କ ପାଇଁ ଖୁବ୍ ଶୀଘ୍ର କିଛି କରିବାକୁ ପଡିବ ମା। ଆପଣ କୁହନ୍ତୁ ନା ମା।
ଆଦ୍ୟା ଠିକ କହୁଛି, ମୋ ପୁଅ ଏବେ ବିପଦରେ। ଆମକୁ ତା ପାଖରେ ପହଞ୍ଚିବାକୁ ପଡ଼ିବ ଆଉ ତାକୁ ଯେତେ ଜଲ୍ଦି ଉଦ୍ଧାର କରିବାକୁ ପଡ଼ିବ।
ଠିକ ଅଛି, ମୁଁ ରାଜନକୁ ପଚାରୁଛି ସେ ଅଂଶକୁ ଦେଖିଲା କି ନାହିଁ।
ଅଂଶ ଆଉ ବଞ୍ଚିକି ନଥିବ ଭାଇ, ମତେ ଲାଗୁଛି ସେ ନିଶ୍ଚୟ ସ୍ୱାହା ହେଇସାରିବଣି।
ହଁ ଭାଇ, କୁହନ୍ତୁ।
ରାଜନ, କୋଉଠି ପହଞ୍ଚିଲଣି ତମମାନେ? ଅଂଶ ବିଷୟରେ କିଛି ଖବର ମିଳିଲା?
ଭାଇ, ଆମେ ଅଂଶକୁ ଖୋଜି ଖୋଜି ବହୁତ ଦୂର ଚାଲି ଆସିଲୁଣି, ହେଲେ ଅଂଶକୁ ଆମେ ଖୋଜିକି ଏପର୍ଯ୍ୟନ୍ତ ପାଇନୁ। ଏମିତି ବି ରାସ୍ତାଘାଟରେ ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନଙ୍କୁ ବି ପଚାରୁଛୁ, ହେଲେ ତାର ଖୋଜ ଖବର କେହି ବି ଦେଇପାରୁନାହାନ୍ତି।
ଠିକ୍ ଅଛି, ଅଂଶ ବିଷୟରେ ଖବର ପାଇଲା ମାତ୍ରେ ତୁ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିକି ଜଣେଇବୁ।
ହଁ ଭାଇ, ସିଓର ଜଣେଇବି, ରଖୁଛି। ହଁ।
କ'ଣ ହେଲା ବାପା? ସାନ ବାପା କ'ଣ କହିଲେ?
ସେମାନେ ଏପର୍ଯ୍ୟନ୍ତ ବି ଅଂଶ ବିଷୟରେ କିଛି ଖବର ପାଇନାହାନ୍ତି।
ହେ ଭଗବାନ, ମୋ ଅଂଶଙ୍କର ଆଉ କିଛି ହେଇଗଲାନି ତ?
କାନ୍ଦେନି ଆଦ୍ୟା, ମନକୁ ଦୁର୍ବଳ କରନି। ଆମ ଅଂଶର କିଛି ବି ହବନି, କାହିଁକି ନା ତା ସାଙ୍ଗରେ ତା ବାପା ଆଉ ତା ମା ଦି ଜଣଙ୍କର ଆଶୀର୍ବାଦ ଅଛି।
ମା, ତାଙ୍କ ସ୍ତ୍ରୀର ଭାଗ୍ୟ ବି ତାଙ୍କ ସହିତ ଯୋଡ଼ା ହେଇକି ଅଛି। ମୁଁ କହୁଛି ତାଙ୍କର କିଛି ବି ହବନି, କିଛି ବି ହବନି। କିନ୍ତୁ ମା, ତାଙ୍କର ସେଇ କଷ୍ଟ ଭରା ସ୍ୱର ଶୁଣିବା ପରଠାରୁ ମୁଁ ବି ଆଉ ଧୈର୍ଯ୍ୟ ଧରିପାରୁନି ମା, ଆଉ ଧୈର୍ଯ୍ୟ ଧରିପାରୁନି। ମୋ ସ୍ୱାମୀ ସେଠି ଏତେ ବଡ଼ ବିପଦରେ ପଡ଼ିଛନ୍ତି, କିନ୍ତୁ ମୁଁ ଏଠି ଖାଲି କାନ୍ଦିବା ଛଡ଼ା ତାଙ୍କୁ କିଛି ବି ସାହାଯ୍ୟ କରିପାରୁନି। ପ୍ରଭୁ, ଯଦି ମୋ ଅଂଶଙ୍କର କିଛି ବି ଅଘଟଣ ହୁଏ, ତାହେଲେ ମୁଁ ମୋ ମଙ୍ଗଳସୂତ୍ରର ଶପଥ ନେଇ କହୁଛି, ସାରା ଜୀବନ ପାଇଁ ମୁଁ ତମର ଏଇ ପୂଜା କରିବା ଛାଡ଼ିଦେବି। ସାରା ଜୀବନ ପାଇଁ ମୋ ମନରେ ତମ ପ୍ରତି ଯୋଉ ବି ଭକ୍ତି ଆଉ ଶ୍ରଦ୍ଧା ଅଛି, ତାକୁ ମୁଁ ସବୁଦିନ ପାଇଁ ଭୁଲିଯିବି। ସାରା ଜୀବନ ପାଇଁ ମୁଁ ଆଉ ତମକୁ ଭଗବାନ ବୋଲି କେବେ ବି ମାନିବିନି, କେବେ ବି ନୁହଁ।
କୁଆଡ଼େ ଗଲା ଅଂଶ? ଏ ପର୍ଯ୍ୟନ୍ତ କୋଉଠି ବି ଦେଖାଯାଉନାହାନ୍ତି। ହେ ଭଗବାନ, ତାଙ୍କ ଅବସ୍ଥା ଏବେ କ'ଣ ହେଇଥିବ କେଜାଣି।
କଥା କ'ଣ ଅଙ୍କିତା, ତମ ମୁହଁ ଏମିତି ଝାଉଁଳି ପଡ଼ିଛି କାହିଁକି? କ'ଣ ଅଂଶ ଭାଇ ପାଇଁ ବହୁତ ଦୁଃଖ ଲାଗୁଛି? ମୁଁ କିନ୍ତୁ ଗୋଟେ କଥା ବୁଝିପାରିଲିନି, ତମେ ଜିଦ୍ ଧରି ଆମ ସହିତ ଆସିବା କ'ଣ ଦରକାର ଥିଲା?
ଆରେ ମୁଁ ବି ଠିକ୍ ସେଇ କଥା କହୁଛି। ଆମେ ବାପ ପୁଅ ଦୁଇ ଜଣ ଯାକ ମିଶିକି କ'ଣ ଅଂଶକୁ ଖୋଜିକି ପାଇନଥାନ୍ତୁ? ତମର ଆସିବା କ'ଣ ଦରକାର ଥିଲା?
କେବଳ ଏଇଥିପାଇଁ ଆସିଲେ କାରଣ ଆପଣ ଦି ଜଣ ଯାହା କରିବାକୁ ଆସିଛନ୍ତି, ଯେମିତି ସେ କାମରେ ଆପଣ ଭୁଲ ନ କରି ବସନ୍ତୁ।
କି ବେକାର କଥା କହୁଛ? ଆମେ ଏଠି କ'ଣ ପାଇଁ ଆସିଛୁ?
ପୁନିତ, ତମ ଦି ଜଣଙ୍କ ମନରେ କ'ଣ ଚାଲିଛି, କ'ଣ ଅଛି, ସେ କଥା ମୋତେ ଅଜଣା ନାହିଁ। ତମେମାନେ ଭାବନି ଅଂଶ କୌଣସି ସାଧାରଣ ବାପାର ପୁଅ। ତମେମାନେ କ'ଣ ଶୁଣିପାରିଲନି ଆସିଲା ବେଳୁ ବଡ଼ ବାପା କ'ଣ କହିଲେ? ସେ ପୋଲିସରେ ଇନଫର୍ମ କରିବେ, ଆଉ ମେ ବି ସେ ଏବେ ପୋଲିସରେ ଇନଫର୍ମ କରିସାରିବେଣି। ଏ ସହରର ପୋଲିସ ମାନେ ଏ ସହର ଚାରିଆଡ଼େ ଅଂଶକୁ ଖୋଜି ବୁଲୁଥିବେ, ଆଉ ତମେ ଦି ଜଣ ଯଦି ଅଂଶଙ୍କର କିଛି ବି କ୍ଷତି କରିବାକୁ ଚେଷ୍ଟା କର, ଆଉ ଏଇ କଥା ଯଦି ପୋଲିସ ଜାଣିବାକୁ ପାଏ, ତାହେଲେ ବୁଝିପାରୁଛ ତ ତାହେଲେ କ'ଣ ହବ ତମ ଦି ଜଣଙ୍କର ଅବସ୍ଥା? ସାରା ଜୀବନ ଜେଲର ଚାରି କାନ୍ଥ ଭିତରେ କଟିବ।
ହଁ ଇନ୍ସପେକ୍ଟର, ଅଂଶର କିଛି ଖବର ମିଳିଲା?
ଦେଖନ୍ତୁ ସାର୍, ଅଂଶ ବାବୁଙ୍କୁ ଖୋଜି ବାହାର କରିବା ପାଇଁ ଆମେ ସର୍ଚ୍ଚ ଅପରେସନ୍ ଆରମ୍ଭ କରିଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ବିଷୟରେ ଆମକୁ କିଛି ବି କ୍ଲୁ ମିଳିନି।
ଇନ୍ସପେକ୍ଟର, ମୋତେ ଲାଗୁଛି ଅଂଶର କୋଉଠି ଆକ୍ସିଡେଣ୍ଟ ହେଇଯାଇଛି।
ସେଥିପାଇଁ ପ୍ଲିଜ୍ ଆପଣ ସର୍ଚ୍ଚ ଅପରେସନ୍ ଟିକେ ସ୍ପିଡ୍ କରନ୍ତୁ। ଯଦି ଅଂଶର କିଛି ସିରିୟସ୍ ହେଇଥିବ ତାହେଲେ ଲେଟ୍ ହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ।
ଠିକ୍ ଅଛି ସାର୍, ଆମେ କିଛି ବି କ୍ଲୁ ପାଇଲେ ଆପଣଙ୍କୁ ଶୀଘ୍ର ଇନଫର୍ମ କରିବୁ।
ଠିକ୍ ଅଛି, ଠିକ୍ ଅଛି, ମୁଁ ଆପଣଙ୍କ ଫୋନ୍ ଅପେକ୍ଷାରେ ରହିଲି।
ଇଏ ତମେ ଏବେ ପୋଲିସକୁ କ'ଣ କହିଲ? ଅଂଶର ଆକ୍ସିଡେଣ୍ଟ ହେଇଛି ବୋଲି ତମେ କେମିତି ଜାଣିଲ?
ମୁଁ ତାର ବାପ ମେଘା, ଅଂଶର ସ୍ୱରରୁ ମୁଁ ବୁଝିଗଲି ନିଶ୍ଚୟ ତାର ବାଟରେ କୋଉଠି ନା କୋଉଠି ଆକ୍ସିଡେଣ୍ଟ ହେଇଛି।
ଆଦ୍ୟା,
ଆଦ୍ୟା,
ଆଦ୍ୟା, ଅଂଶର କିଛି ହବନି ଆଦ୍ୟା, ତୁ ଜମା ବି ଚିନ୍ତା କରନି।
ଅଂଶଙ୍କର ଆକ୍ସିଡେଣ୍ଟ ହେଇଛି ମା, ଜଣା ନାହିଁ ସେ ଏବେ କୋଉଠି ଆଉ କୋଉ ଅବସ୍ଥାରେ ଥିବେ।
ଆରେ ମା, ତୁ ଚିନ୍ତା କରନି, ଆମ ଅଂଶର କିଛି ବି ହବନି।
ମୁଁ ସେତେବେଳେ କେମିତି ବୁଝିପାରିଲିନି ମା, ଅଂଶ ମତେ କେତେ କଷ୍ଟରେ ଆଦ୍ୟା ବୋଲି ଡାକିଲେ। ତାମାନେ ଆପଣ ଟିକେ ଭାବନ୍ତୁ, ଆକ୍ସିଡେଣ୍ଟରେ ତାଙ୍କୁ କେତେ ଆଘାତ ନ ଲାଗିଥିବ, ତାଙ୍କୁ କେତେ କଷ୍ଟ ନ ହେଇଥିବ ମା। ସେଇଥିପାଇଁ ତ ସେତେବେଳେ ଯେତେବେଳେ ମୁଁ ଫୋନ୍ କରିଥିଲି, ସିଏ ମୋ ଫୋନ୍ର ଉତ୍ତର ଦେଇପାରିନଥିଲେ ମା, ଦେଇପାରିନଥିଲେ। ହେ ଭଗବାନ, ତାଙ୍କୁ କେତେ କଷ୍ଟ ନ ହଉଥିବ।